ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଲଞ୍ଚ କରିସାରିଲେଣି କି ନାହିଁ? ମୁଁ ବି ଲଞ୍ଚ କରିସାରିଲିଣି। ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ବ୍ଲଗ୍ଟା ସବୁଦିନ ତ କ'ଣ ଖାଉଛେ, କ'ଣ ପିଉଛେ, ଏଇସବୁ ବ୍ଲଗ୍ କରୁଛି। ଆଜି ଭାବିଲେ ଆଉ କିଛି ଗୋଟେ ୟୁନିକ୍ ବ୍ଲଗ୍ କରିବା ପାଇଁ। ତେଣୁକରି ପ୍ରଥମେ ମୁଁ ମୋ ଭିଡ଼ିଓଟି କଦଳୀ ଗଛ ମୂଳୁ ଷ୍ଟାର୍ଟ କରୁଛି। କଦଳୀ ଗଛକୁ ଶୁଭ ମନାଯାଏ। ସବୁ ଭଲ ମନ୍ଦ, ଘର ପ୍ରତିଷ୍ଠା, ବାହାଘର, ବ୍ରତଘର ସବୁଥିରେ କଦଳୀ ଗଛ ଆଗରେ ରହିଥାଏ। ତେଣୁକରି ସେଥିପାଇଁ ମୁଁ କଦଳୀ ଗଛ ପାଖରେ କରିଛି ଏଇ ଭିଡ଼ିଓଟାକୁ, ଯେମିତି ମୋର ଏଇ ଭିଡ଼ିଓଟା 1K+ ଛୁଁ ଏଇ ବ୍ଲଗ୍ଟା। ଆଉ ଫ୍ରେଣ୍ଡସ୍, ଆଉ ଆପଣମାନେ ଖାଇସାରିଲେଣି ନା ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତ ଲଞ୍ଚ କରିସାରିଲିଣି, କରିକି ଆସିକି ଏଠି ବସିଛି। ଆଜି ମୁଁ ଗୋଟେ ଭଲ ଲଭ୍ ଟ୍ରିକ୍ ନେଇ ଆସିଛି। ଲଭ୍ ଟ୍ରିକ୍ଟା ହେଉଛି କ'ଣ ନା, କାହା ପାର୍ଟନର୍ କାହାକୁ କେତେ ମାତ୍ରାରେ ଭଲ ପାଉଛନ୍ତି, ସେଇ ଟ୍ରିକ୍ରୁ ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଅଙ୍କଟେ କରିକି ଦେଖେଇଦେବି। ଆପଣମାନେ ବି କରିକି ଟ୍ରାଏ କରିକି ଜାଣିପାରିବେ ଆପଣମାନଙ୍କ ପାର୍ଟନର୍ ଆପଣମାନଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି। ତାପରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ, ଏନ୍ଜୟ କରିବା। ଭାବୁଛି ଏଇ ବ୍ଲଗ୍ଟିକୁ ମୋର ଫୁଲ୍ ସପୋର୍ଟ ଦେବେ ଆଉ ବହୁତ ମାତ୍ରାରେ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଯିବା, ମୁଁ ତ ବାରିଆଡ଼େ ବର୍ତ୍ତମାନ ଅଛି, ବାରିଆଡ଼ୁ ଘରକୁ ଯିବା। ଦେଖନ୍ତୁ, ବାରିପଟେ ଆମର ଗୋଟେ କାନ୍ଧି ପଡ଼ିଛି, ଦେଖାଯାଉନି। ରହିଥା, ରହିଥା, ରହିଥା। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି କଦଳୀ କାନ୍ଧି। ଆସନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମ ଲଭ୍ ଟ୍ରିକ୍ଟା। ସେଥିପାଇଁ ଆମକୁ ଗୋଟେ ପେନ୍ ଦରକାର। ବ୍ଲାକ୍ ପେନ୍ରେ ଲେଖିବି ବୋଲି ଭାବିଥିଲି, ନାଇଁ ନାଇଁ, କଳାଟା ଶୁଭର ପ୍ରତୀକ ନୁହେଁ, ତେଣୁକରି ରେଡ୍ ପେନ୍ରେ ଲେଖିବି। ଆସନ୍ତୁ, ସେଥିପାଇଁ ମୋର ଗୋଟେ ଡାଏରୀ ଦରକାର, ଗୋଟେ ପେନ୍ ଦରକାର। ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ପାର୍ଟନରଙ୍କ ନାମ ଲେଖିବେ, ମାନେ ଆପଣଙ୍କ ହଜବ୍ୟାଣ୍ଡଙ୍କ ନାମ ଲେଖିବେ। ମୁଁ ଲେଖୁଛି, ମୋ ହଜବ୍ୟାଣ୍ଡଙ୍କ ନାମ ହେଉଛି ଗୁଲୁ। ଗୁଲୁ ଲଭ୍ସ ନିନି, ଏମିତି ଲେଖିଦେବେ। ତାପରେ ପ୍ରଥମେ ଦେଖିବେ ଏସବୁ ଲେଟର ଭିତରେ ଜି କେତେ ଥର ଆସୁଛି। ଆମେ ଦେଖିଦେବା, ଏଠି ଜି ହେଉଛି ୱାନ୍ ଟାଇମ୍ ଆସୁଛି, ମାନେ ଆମେ ୱାନ୍ ଲେଖିବା। ତାପରେ ଦେଖିବା ଏଠି ୟୁ କେତେ ଟାଇମ୍ ଆସୁଛି। ଏଠି you two time ଆସୁଛି, ଏଠି ଟୁ ଲେଖିବା। ତାପରେ ଦେଖିବା ଏଲ୍ କେତେ ଟାଇମ୍ ଆସୁଛି। ଏଲ୍ ଏଠି ଦୁଇଟା ଅଛି, ଏଇଟା ଟୁ ଟୁ ଲେଖିବା। ଜି ଗଲା, ଏଲ୍ ଗଲା, O one time, V B one time, E B one time, S ହେଲା one time, N two time, I ହେଉଛି ଟୁ ଟାଇମ୍। ପ୍ରଥମେ ଆମେ କ'ଣ କରିବା ନା, ଲେଫ୍ଟରୁ ରାଇଟ୍କୁ କାଟିବା। 1 2 3, 2 2 4, 2 1 3, 1 1 2, ଆଉ ରହିଲା 1। 3 1 4 4 3, sorry, 4 2 6 3 4 7, sorry, 4 3 7 60 76। ଓ ନୋ, ମୋତେ ଏତିକି ଭଲ ପାଉଛନ୍ତି, 76। ଛାଡ଼, ଏବେ ଦେଖିବା ମୁଁ ତାଙ୍କୁ କେତେ ଭଲ ପାଉଛି। ଏନ୍ ହେଲା two time, I B two time, L two time, O one time, V one time, E one time, S one time, G one time, U two time, L ଯାଇଛି ହେରି। 2 2 4 2 1 3 2 1 3 1 1 2 1। ପୁଣି ଲେଫ୍ଟରୁ ରାଇଟ୍ କାଟିବା। 4 1 5 3 2 5 3 5 3, 85। ମୋର ହେଲା 85। ଆଉ ଯେଉଁ ବଳକା 25% ହେଉଛି, ମୋ ପୁଅ ବି ଅଛି, ମୋ ପୁଅ ପାଇଁ ବଳକା 25%। ଆଉ ତାଙ୍କର 76, ତାଙ୍କର ଯେଉଁ ବଳକା 34% ହେଉଛି ଘର ଲୋକ ଆଉ ପରିବାରମାନଙ୍କ ପାଇଁ। ଆଉ ଆପଣମାନେ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ ନା, ବହୁତ ବଢ଼ିଆ ହେବ ଆଉ ବହୁତ ବି ଖୁସି ଲାଗିବ। ଆପଣ ବି ଜାଣିବାକୁ ପାଇବେ ଯେ ଆପଣମାନଙ୍କର ପାର୍ଟନର ଆପଣମାନଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି। ଏମିତି ବି ଜଣେ ଜଣେ ପାର୍ଟନର ଅଛନ୍ତି, ତାଙ୍କୁ 100% ବି ଭଲ ପାଉଛନ୍ତି, ସେ ବି ବାହାରିବ।
ତେଣୁକରି ମୋ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ ଦେଖା ହେବା। ଆପଣମାନେ ଏମିତି କରିକି ସଲ୍ୟୁସନ୍ କରିକି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କର ପାର୍ଟନର ଆପଣମାନଙ୍କୁ କେତେ ପରସେଣ୍ଟ ଭଲ ପାଉଛନ୍ତି। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।